57 ନମ୍ବର ଜାତୀୟ ରାଜପଥର ଦୁର୍ଗା ବଜାର ସନ୍ନିକଟ କୁଆଁରିଆ ସେତୁର ରାସ୍ତା ଜନସାଧାରଣଙ୍କ ପାଇଁ ବିପଦର କାରଣ ହୋଇପଡ଼ିଲାଣି। ପୁନଃ ନିର୍ମାଣ କାର୍ଯ୍ୟ ଅଧାରୁ ଅଧିକ ସରିଥିଲେ ମଧ୍ୟ ସମସ୍ୟା ସରୁନାହିଁ। ଏବେ ପରିସ୍ଥିତି ଏଭଳି ହୋଇଛି ଯେ ବ୍ରିଜ୍ ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ସହଜ ମନେ ହେଉନାହିଁ। ଏମିତିକି ଆମ୍ବୁଲାନ୍ସ ଦ୍ୱାରା ରୋଗୀ ଯାଉଥିବା ସମୟରେ ଏହି ସେତୁ ଉପରେ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଫସିଯାଉଛି। ଦଶପଲ୍ଲା ପୋଲିସ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଗଣେଶ ପୂଜା ଥିବାରୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଆଉ ବିଳମ୍ବ ନକରି ରାସ୍ତା ପୁନଃନିର୍ମାଣ କାର୍ଯ୍ୟ ସମାପନ କରି ଯାତାୟାତ ପଥକୁ ସୁଗମ କରିବାକୁ ଅନୁରୋଧ କରାଯାଉଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।